ଥରେ ଜଣେ ରାଜା ନିଜ ଦରବାରରେ ଗୋଟିଏ ଛେଳି ପାଳିଥିଲେ। ରାଜା ଛେଳିକୁ ଏତେ ଭଲ ପାଉଥିଲେ ଯେ ଛେଳିର ଯତ୍ନ ନେବା ପାଇଁ ସେ କୌଣସି କର୍ମଚାରୀଙ୍କୁ ରଖିନଥିଲେ, ବରଂ ରାଜା ନିଜେ ସେ କାମ କରୁଥିଲେ। ଛେଳିର ଖାଇବା ପିଇବା ଠାରୁ ଆରମ୍ଭ କରି ଗାଧେଇବା ପର୍ଯ୍ୟନ୍ତ ସବୁ ପ୍ରକାର କାମ ରାଜା ନିଜ ହାତରେ କରୁଥିଲେ। କିନ୍ତୁ ଛେଳିଟି ଥିଲା ସର୍ବଗିଳା। ତାକୁ ରାଜା ଯେତେ ବି ଖାଇବାକୁ ଦେଉଥିଲେ, ସେ କେବେ ହେଲେ ଖାଇବାକୁ ମନା କରୁନଥିଲା। ଏମିତି ସମୟ ଆସିଲା, ରାଜା ଛେଳିକୁ ଖାଇବା ପାଇଁ ଦେଇ ଦେଇ ଥକି ଯାଇ ହତାଶ ହୋଇଗଲେ। ହେଲେ ଛେଳିର ପେଟ ପୂରିଲା ନାହିଁ। ଶେଷରେ ରାଜାଙ୍କର କର୍ମଚାରୀମାନେ ଛେଳିକୁ ଖାଇବାକୁ ଦେଲେ, କିନ୍ତୁ ସେମାନେ ମଧ୍ୟ ଛେଳିକୁ ଖାଇବାକୁ ଦେଇ ଦେଇ ଥକିଗଲେ। ହେଲେ ଛେଳିର ଘାସରୁ ମୁହଁ କାଢ଼ିବାକୁ ନାଁ ନେଉନଥିଲା। ରାଜା ହତାଶ ହୋଇ ପ୍ରଜାଙ୍କୁ ଆଦେଶ ଦେଲେ କି ରାଜ୍ୟରେ ଡେଙ୍ଗୁରା ବଜାଅ, ଯିଏ କେହି ରାଜାଙ୍କ ସର୍ବଗିଳା ଛେଳିର ଖାଇବା ବନ୍ଦ କରିଦେବ, ତାକୁ ରାଜା 100 ସ୍ୱର୍ଣ୍ଣ ମୋହର ଉପହାର ଦେବେ। ରାଜାଙ୍କର ଆଦେଶ ପାଇ ପୁରା ରାଜ୍ୟରେ ଡେଙ୍ଗୁରା ବାଜିଲା। ସ୍ୱର୍ଣ୍ଣ ମୋହର ଲୋଭରେ ଅନେକ ଲୋକ ସେହି ରାଜ୍ୟର ଦୂରଦୂରାନ୍ତ ଜାଗାରୁ ଆସିଲେ, କିନ୍ତୁ କେହି ହେଲେ ଜଣେ ସର୍ବଗିଳା ଛେଳିର ଖାଇବା ବନ୍ଦ କରିପାରିଲେ ନାହିଁ। ଏପାଖେ ରାଜା ମଧ୍ୟ ବହୁତ ଚିନ୍ତିତ ଥାଆନ୍ତି, କିଏ ଏପରି ଛେଳିର ଖାଇବା ବନ୍ଦ କରିପାରିବ? ପ୍ରଜାମାନେ ଘାସ କାଟି କାଟି ଥକିଗଲେଣି। ତେଣୁ ରାଜା ଉପହାରର ମୂଲ୍ୟକୁ ଦୁଇଗୁଣା କରିଦେଲେ। ଦିନେ ଜଣେ ଛେଳି ପାଳକର କାନରେ ଏକଥା ପଡ଼ିଲା। ତେଣୁ ସେ ରାଜାଙ୍କ ଦରବାରକୁ ଆସି ରାଜାଙ୍କୁ କହିଲା, ମହାରାଜ, ମୁଁ ଏଇ ଛେଳିର ଖାଇବା ବନ୍ଦ କରିପାରିବି। ମୋତେ କେବଳ ଗୋଟିଏ ଦିନ ସମୟ ଦରକାର, କିନ୍ତୁ ଛେଳି ମୋ ସହିତ ପୁରା ଦିନ ରହିବ, ଆଉ ସନ୍ଧ୍ୟା ସୁଦ୍ଧା ମୁଁ ରାଜ ଦରବାରରେ ଆଣି ଛାଡ଼ିଦେବି। ରାଜା ମଧ୍ୟ ଛେଳିପାଳକର କଥାରେ ରାଜି ହୋଇଗଲେ। ସେଦିନ ଛେଳିପାଳକ ଛେଳିକୁ ଧରି ନିଜ ଘରକୁ ଗଲା। ଘରେ ପହଞ୍ଚି ଛେଳିକୁ ଗୋଟିଏ ପଘାରେ ଭଲରେ ବାନ୍ଧିଦେଲା, ଆଉ କଅଁଳିଆ ଘାସ ଆଣି ଛେଳି ମୁହଁ ଆଗରେ ରଖିଦେଲା। ଛେଳି ଯେମିତି ଘାସ ଖାଇବାକୁ ମୁହଁ ବଢ଼ାଇଛି, ଲୋକଟି ତାର ମୁହଁକୁ ଦେଲା ଗୋଟେ ଶକ୍ତ ଚାପୁଡ଼ା। ଛେଳି ମେ ମେ କରି ଘାସ ପାଖରୁ ମୁହଁ କାଢ଼ିନେଲା। ଏମିତି ଲୋକଟି ଥରକୁ ଥର କଲା। ଛେଳି ଯେତେ ଥର ଖାଇବା ପାଇଁ ମୁହଁ ଆଣେ, ଲୋକଟି ସେତେ ଥର ତାର ମୁହଁକୁ ଚାପୁଡ଼ାଟେ ମାରେ। ଏମିତି ବାରମ୍ବାର ଚାପୁଡ଼ା ଖାଇବା ଫଳରେ ଛେଳିଟି ଘାସ ଖାଇବା ଭୁଲିଗଲା। ତାପରେ ଛେଳିପାଳକ ଚିନ୍ତା କଲା, ଏବେ ଛେଳିଟି ମୋ ହାତରୁ ଘାସ ଖାଉନି, କିନ୍ତୁ ରାଜମହଲରେ ଯଦି ରାଜା ପରୀକ୍ଷା କରିବା ପାଇଁ ଘାସ ଆଣିଦେବେ, ତେବେ ଛେଳିଟି ଯଦି ତାଙ୍କ ସାମ୍ନାରେ ଘାସ ଖାଇଦେବ, ତାହେଲେ ସବୁ ଅନର୍ଥ ହୋଇଯିବ। ତେଣୁ ଲୋକଟି ଗୋଟିଏ ବୁଦ୍ଧି ପାଞ୍ଚି ରାଜାଙ୍କ ବେଶଭୂଷାରେ ଆସି ଛେଳିକୁ କଅଁଳିଆ ଘାସ ଖାଇବା ପାଇଁ ଡାକିଲା। ଛେଳି ମଧ୍ୟ ଲୋକଟିକୁ ଚିହ୍ନି ନପାରି ନିଜର ରାଜା ଭାବି ଘାସ ଖାଇବା ପାଇଁ ମୁହଁ ବଢ଼ାଇ ଦେଲା। ଏବେ ଲୋକଟି ଛେଳିର ମୁହଁକୁ ପୁଣି ଦେଲା ଗୋଟିଏ ଚାପୁଡ଼ା। ସେଦିନ ଛେଳିପାଳକ ଦିନସାରା ଅନେକ ଲୋକଙ୍କ ବେଶ ଧରି ଛେଳିକୁ ଘାସ ଦେଲା, ଆଉ ତାର ମୁହଁକୁ ଶକ୍ତ ଚାପୁଡ଼ାଟେ ମାରେ। ଶେଷରେ ଛେଳି ଘାସ ଖାଇବା ଭୁଲିଗଲା। ସଞ୍ଜ ହେବାରୁ ଲୋକଟି ଛେଳିକୁ ଧରି ରାଜ ଦରବାରକୁ ଗଲା ଆଉ ରାଜାଙ୍କୁ କହିଲା, ମହାରାଜ, ଏ ନିଅନ୍ତୁ ଆପଣଙ୍କ ଛେଳି। ରାଜା ବଡ଼ ଖୁସିରେ ଦୌଡ଼ି ଆସିଲେ ଆଉ ପ୍ରଜାମାନେ ମଧ୍ୟ ଆସି ଘେରିଗଲେ। ରାଜା ପ୍ରଜାମାନଙ୍କୁ ଆଦେଶ ଦେଲେ, ଯାଇ କଅଁଳିଆ ଘାସ ନେଇ ଆସ। ପ୍ରଜାମାନେ ଘାସ ଆଣି ଛେଳି ଆଗରେ ରଖିଦେଲେ। ହେଲେ ଛେଳି ସେଥିରେ ଆଦୌ ମୁହଁ ଲଗାଇଲା ନାହିଁ। ଶେଷରେ ରାଜା ନିଜ ହାତରେ ଘାସ ଧରି ଛେଳିକୁ ବଡ଼ କଅଁଳେଇ ସଅଁଳେଇ ଖାଇବାକୁ ଡାକିଲେ, କିନ୍ତୁ ଛେଳି ଆଦୌ ଖାଇଲା ନାହିଁ। ଛେଳିଟି ଘାସ ନ ଖାଇବା ଦେଖି ରାଜା ବହୁତ ଖୁସି ହେଲେ ଆଉ ଛେଳି ପାଳକକୁ 200 ସ୍ୱର୍ଣ୍ଣ ମୋହର ପ୍ରଦାନ କଲେ। ଲୋକଟି ସ୍ୱର୍ଣ୍ଣ ମୋହର ପାଇ ମହା ଆନନ୍ଦରେ ଘରକୁ ଫେରିଆସିଲା।